ବ୍ରହ୍ମପୁର ଅଧିକାରୀ ତଥା 42 ପୂଜା କମିଟିର ସଭାପତି ଏବଂ ବିଭିନ୍ନ ଅନୁଷ୍ଠାନ ସହିତ, ଶିକ୍ଷା ସହିତ ଜଡ଼ିତ। କଥା ଯେ ଆମ 42 ମୌଜାର ଏଇ ବ୍ରହ୍ମପୁର ଗ୍ରାମର ରହୁଥିବା ଶ୍ରୁତି ଲେଖା ଦେବତା, ଯିଏକି ଟପର ହେଇଛନ୍ତି, 600ରୁ 553 ନମ୍ବର ରଖି ଆମର ଏଇ ଅଞ୍ଚଳର ଗୌରବ ରକ୍ଷା କରିପାରିଛନ୍ତି। ସେଥିପାଇଁ ଆଜି ଆମର ଏଇ 42 ମୌଜାର ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ତରଫରୁ ତାଙ୍କୁ ଆଜି ଆମେ ଅଭ୍ୟର୍ଥିତ ସମ୍ବର୍ଦ୍ଧନା କରୁଅଛୁ ଏବଂ ତାଙ୍କ ପରିବାରକୁ ମଧ୍ୟ ସମ୍ବର୍ଦ୍ଧିତ କରୁଅଛୁ। ଏଇ ଝିଅଟି ନିଶ୍ଚିତ ଭାବରେ ଭବିଷ୍ୟତରେ ଆମର 42 ମୌଜାର ଟେକ ରଖିବ, ଏହା ଆମେ ଆଶା ପୋଷଣ କରି ସମସ୍ତେ ତାକୁ ଆଶୀର୍ବାଦ ପ୍ରଦାନ। ଏ ତ ଯେଉଁ ଦୟାନିଧି ବିକାଶ ପ୍ରତିଷ୍ଠାନ, ଏହା ଆମର ସମସ୍ତଙ୍କର ପୂଜ୍ୟ ପୂଜାର ବ୍ୟବସ୍ଥା କରିଥାଏ। ଏହା ଦୀର୍ଘ ଦିନର ଏକ ଅନୁଷ୍ଠାନ, ଶାନ୍ତି କମିଟି ସହିତ ମଧ୍ୟ ଏହା ଜଡ଼ିତ। ବର୍ତ୍ତମାନ ଏହାର ଯେଉଁ ନୃସିଂହ ମହାନ୍ତି ଏହାର ପରିଚାଳନା କରୁଛନ୍ତି, ତାଙ୍କ ନାରାୟଣ ଚନ୍ଦ୍ର ମହାନ୍ତି ଯାହାର ଯେଉଁ ପରିଚାଳନା କରୁଛନ୍ତି, ତାଙ୍କ ପୂର୍ବରୁ ତାଙ୍କର ଭାଇ ମଧ୍ୟ ଏହା ପରିଚାଳନା କରୁଥିଲେ। ଦୀର୍ଘ ଦିନ ଧରି ଏହି ଅନୁଷ୍ଠାନ ଏହି ଅଞ୍ଚଳର ତଥା ଅଞ୍ଚଳ ପଡ଼ିଶା ଅଞ୍ଚଳର ମଧ୍ୟ ସମସ୍ତ ଭାବୁକ ଏବଂ ଲେଖକ ଲେଖିକା ତଥା ପ୍ରତିଭାବାନମାନଙ୍କୁ ସଦାବେଳେ ପୂଜ୍ୟ ପୂଜା କରିଆସିଛି। ସେଥିପାଇଁ ଏ ଅନୁଷ୍ଠାନକୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ।
ଶ୍ରୁତିଲିକା ଦେବତା। ଏହି ଚଳିତ ବର୍ଷ ପରୀକ୍ଷାରେ ମୁଁ 600ରୁ 553 ନମ୍ବର ରଖିଛି ଏବଂ ଏହା ପାଇଁ ମୁଁ ମୋର ସମସ୍ତ ଶ୍ରେୟ ମୋ ମାଆଙ୍କୁ ଦେବାକୁ ଚାହିଁବି ଏବଂ ଏହା ପାଇଁ ମୁଁ ବହୁତ ପରିଶ୍ରମ କରିଥିଲି, ତାହା ତ ନିଶ୍ଚିତ ରୂପେ ଫଳ ଦେଖି ଜଣାପଡ଼ୁଛି। କିନ୍ତୁ ମୋତେ ଲାଗେ କି ମୋଠୁ ଅଧିକ ପରିଶ୍ରମ ବୋଧେ ମୋ ମାଆ କରିଥିଲେ ଦେବାକୁ ଚାହିଁବି। ଏବେ ପାଇଁ ମୋର ଚଳିତ ଲକ୍ଷ୍ୟ ଅଛି, ମୁଁ ଯେପରି ଦଶମରେ ଭଲ ରେଜଲ୍ଟ ରଖିଛି, ସେହିପରି ମୁଁ +2 ପରୀକ୍ଷାରେ ମଧ୍ୟ ମୋର ଭଲ ରେଜଲ୍ଟ ରଖିବାକୁ ଚାହୁଁଛି। ଏହା ପାଇଁ ମୁଁ ମୋର ଲକ୍ଷ୍ୟର ପାହାଚ ଆଉ ଟିକେ ଆଗକୁ ବଢ଼େଇବାକୁ ଆଶା ରଖିଛି। ମୁଁ ମୋର ପରିଶ୍ରମର ଫଳ ସାର୍ଥକ ରୂପେ ଏହି ଅନୁଷ୍ଠାନ ଦ୍ୱାରା ହିଁ ପାଇଛି ବୋଲି ମୋତେ ହୃଦବୋଧ ହୋଇଛି। ଏତେ ସବୁ ସମ୍ମାନନୀୟ ଅତିଥିମାନଙ୍କ ସହିତ ମୁଁ ଭେଟିବାକୁ ପାଇଲି, ତା ପାଇଁ ମୁଁ ବହୁତ ଗର୍ବିତ ଏବଂ ଏ ଅନୁଷ୍ଠାନକୁ ମଧ୍ୟ ମୁଁ ମୋ ହୃଦୟ ସହ ଧନ୍ୟବାଦ ଦେବାକୁ ଚାହୁଁଛି।
ଶେଖ କାଲିମୁଲ୍ଲା, ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନର ଜଣେ ଉପଦେଷ୍ଟା ଏବଂ ହିତୈଷୀ। ଆଉ ଏ ଅନୁଷ୍ଠାନ ସହିତ ଓତପ୍ରୋତ ଭାବେ ଜଡ଼ିତ ଏଇଥିପାଇଁ ଯେ କେବଳ ଯେ ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହନ ଦେଉଛି ସେ କଥା ନୁହେଁ, ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଛି ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ। ମୁଁ ତାଙ୍କର ସମ୍ପାଦକ ନାରାୟଣ ଚନ୍ଦ୍ର ମହାନ୍ତି ଏବଂ ତାଙ୍କର ସହଧର୍ମିଣୀ, ଯିଏକି ସମ୍ପାଦିକା, ଯିଏକି ସଭାପତି ଭାବରେ କାର୍ଯ୍ୟରତ ଶ୍ରୀମତୀ ସରୋଜବାଳା ପରିଜାଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରିବି ଅବସରରେ ଯେ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ତରଫରୁ ବହୁତ ଛାତ୍ରଛାତ୍ରୀମାନଙ୍କୁ ଏବଂ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ପୂଜ୍ୟ ପୂଜା ପ୍ରଥାକୁ ଉଜ୍ଜୀବିତ କରି ରଖିଛନ୍ତି। ମୁଁ ଆଜି ବହୁତ ଖୁସି ଯେ ଆମର ଶ୍ରଦ୍ଧେୟା ଲେଖା ଶ୍ରୁତିଲିକା ଦେବତା, ଯିଏକି ଦେବତାଙ୍କର ଝିଅ ଏବଂ ତାଙ୍କ ମା, ସେ ଯାହା କହୁଥିଲେ ସବୁ ଶ୍ରେୟ ମାଆକୁ ଦେଉଛନ୍ତି। ମୁଁ ତ ଭାବି ମାଆଙ୍କ ସହିତ ନିଶ୍ଚିତ ଗୁରୁଜନମାନଙ୍କର ବି ପରିଶ୍ରମ ରହିଛି ଏବଂ ତା ସହିତ ଭଗବାନଙ୍କ ମଧ୍ୟ ଆଶୀର୍ବାଦ ଅଛି। ମୁଁ ଜାଣିଛି ଭାଗ୍ୟଂ ଫଳତି ସର୍ବତ୍ର, ନ ଚ ବିଦ୍ୟା ନ ଚ ପୌରୁଷମ। ତେଣୁ ପିଲା ଯେତେ ପରିଶ୍ରମ କରୁ, ତାର ଭାଗ୍ୟରେ ଥିବ ଏବଂ ପରିଶ୍ରମ ଦୁଇଟା ଏକାଠିକତା ହେଇଗଲେ ଗୋଟେ ଭଲ ସୁଫଳ ଆସେ। ମୁଁ ଆଶା କରିବି 42 ମୌଜାର ସେ ଗର୍ବ ଏବଂ ଗୌରବ ଏଇଥିପାଇଁ ସେ 600ରୁ 553 ନମ୍ବର ରଖି ଉତ୍ତୀର୍ଣ୍ଣ ହେଇଛି। ତେଣୁ ଆମମାନଙ୍କ ପାଇଁ ଗର୍ବ। ମୁଁ ଆଶା କରିବି, ଜଣେ ଶିକ୍ଷକ ହିସାବରେ ଆଶୀର୍ବାଦ ଦେଉଛି ଏବଂ ଆଶା କରୁଛି ଆଗାମୀ ଦିନରେ ତାର ଉତ୍ତରୋତ୍ତର ଉନ୍ନତି ହେଉ ଆଉ ସେ ବହୁତ ଭଲ ନମ୍ବର ରଖି +2 ଏବଂ +3, ଯାହା ଆଗାମୀ ଦିନରେ ଯାହା ତାର କାର୍ଯ୍ୟକ୍ରମ ଥିବ, ଇଞ୍ଜିନିୟର ପଢ଼ୁ ବା ମେଡ଼ିକାଲ ପଢ଼ୁ, ଯାହା ପଢ଼ୁ, ସେ ଭଲ କରୁ ଏବଂ ଏ ଅଞ୍ଚଳକୁ ଟିକେ ମାନେ ତାର ଗର୍ବ ଆଣିଦେଉ। ଏବଂ ମୁଁ କହିବି ସେ ପାଠ ସହିତ ବାପା ମାଆଙ୍କ ସେବା କରୁ, ଗୁରୁଜନଙ୍କ ସେବା କରୁ ଏବଂ ଭଲ ମଣିଷ ହେଇ ଗୋଟେ ପ୍ରତିଷ୍ଠା ପାଇଁ ମୁଁ ତାକୁ ଆଶୀର୍ବାଦ ଦେଉଛି।
ମହାନ୍ତି, କଟକ ସଦର 42 ମୌଜା ପଟଣା ଗ୍ରାମରେ ଆମର ଘର। ଏଇ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ 90 91ରୁ କାର୍ଯ୍ୟକାରୀ କରି ଆସୁଛି। ଏଥିରେ ଯାହା ହଉ, ଆଜି ମୁଁ ନିଜକୁ ପ୍ରକୃତ ଧନ୍ୟ ମନେ କରୁଛି। ମେନ୍ ଯେଉଁମାନେ ଚନ୍ଦ୍ରମଣି ଦେବତା ଆସିକିରି ଯିଏ ଅନୁଷ୍ଠାନକୁ ଭାଇଙ୍କ ସହିତ ମିଶିକି ଚଳାଉଥିଲେ, ଆସି ପହଞ୍ଚିଗଲେ। ଆଉ ଏ ଅନୁଷ୍ଠାନ ଯେଉଁ ବଣମଲ୍ଲୀ ବଣରେ ଫୁଟିକିରି ଇଏ ମଉଳି ଯାଉଛି, ତାକୁ କେମିତି ସାଉଁଟିକି ତାକୁ ପ୍ରେରଣା ଦେବା ଏ ଅନୁଷ୍ଠାନର ଭାଗ୍ୟ ଆମର। ଯାହା ଅନୁଭବ କରିବାର ଅର୍ଥ, ବାପା ଆମକୁ ଯେଉଁ ପ୍ରକାର କହିଯାଇଥିଲେ, ତମେ ଏଇ କାର୍ଯ୍ୟକ୍ରମ ଗୁଡ଼ା ସବୁ ବଜାୟ ରଖିବ, ସେ ତାଙ୍କ ବାକ୍ୟକୁ ଶ୍ରେୟ କରିକିରି ବର୍ତ୍ତମାନ ଏ କାର୍ଯ୍ୟକ୍ରମ ଭାଗ୍ୟ ଯାଉ ଆମେ ଆସି ପହଞ୍ଚିଲୁ 42 ମୌଜାରେ, ଯିଏକି ହେଉଛି ଟପର ହେଇପାରିଛନ୍ତି। ତାଙ୍କୁ ଏ ଅନୁଷ୍ଠାନ ସମ୍ବର୍ଦ୍ଧିତ କଲା ଏବଂ ମୁଁ ଯାହା ଦେଇଛି ଜଗନ୍ନାଥଙ୍କୁ ଦେଇଛି, ସେ ତାଙ୍କୁ ହିଁ ଆଶ୍ରା କରିକିରି ଚେଷ୍ଟା କରିବେ। ଆମେ ଯଦି ନେକ୍ସଟ +2 ପରେ ଆମେ ଏଠି ଆସି ତାକୁ ସାକ୍ଷାତ କରିବୁ।
ବରଦାକାନ୍ତ ଦେବତା, ବ୍ରହ୍ମପୁର। ଆଉ ମୋର ଝିଅ ସରସ୍ୱତୀ ଶିଶୁ ମନ୍ଦିର ବେଣ୍ଟକାରରେ ପାଠ ପଢ଼ୁଥିଲା ଏବଂ ଗତ ମାଟ୍ରିକ ପରୀକ୍ଷାରେ 600 ମାର୍କରୁ 553 ରଖିଥିଲା। ତେଣୁ ସେଥିପାଇଁ ବହୁତ ଖୁସି ଅଛି ଏବଂ ଏଇ ଭଲ 42 ମୌଜାରେ ନମ୍ବର 1 ହୋଇଥିବାରୁ ଦୟାନିଧି ବିକାଶ ପ୍ରତିଭା ପରିଷଦ ଆଜି ଆନୁଷ୍ଠାନିକ ଭାବେ ଆମମାନଙ୍କୁ ସମ୍ବର୍ଦ୍ଧିତ କଲେ, ମୋତେ ଏବଂ ମୋର ମିସେସ୍କୁ ଏବଂ ମୋର ପିଲାକୁ। ଆଉ ସେଥିପାଇଁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି ଏବଂ ଧନ୍ୟବାଦ ଅନ୍ତରରୁ ଜଣାଉଛି। ଏ ଅନୁଷ୍ଠାନ ଏମିତି ଚାଲିଥାଉ ଏବଂ ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି।